ଯାଜପୁରରୋଡ଼ ବ୍ୟାସନଗର ସହରରେ ଦୁର୍ଗା ପୂଜାର ମାହୋଲ ବାତାବରଣ ସୃଷ୍ଟି ହୋଇଛି। ପାଗ ଅନୁକୂଳ ଥିବାରୁ ଦର୍ଶକଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଛି। ପୂଜା ମଣ୍ଡପ ଗୁଡ଼ିକରେ ପ୍ରସାଦ ସେବନ ଚାଲିଛି। ସହରର ଛଅଟି ପ୍ରିୟଦର୍ଶିନୀ ରୋଡ, କଣ୍ଟିଗଡ଼ିଆ, ରାଇସମିଲ୍, ନହକା, କୋପଣ୍ଡ ଓ କାଦମ୍ବରୀ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମେଢ଼ ପୂଜା ପାଉଛନ୍ତି। ପୂଜା ମଣ୍ଡପ ଗୁଡ଼ିକ ପ୍ରତିଯୋଗିତାମୂଳକ ଭାବେ ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ସୁନ୍ଦର ତୋରଣ ଓ ଆଲୋକ ସଜ୍ଜା ସହରର ରୂପରେଖ ବଦଳାଇ ଦେଇଛି। ବିଭିନ୍ନ ରଙ୍ଗୀନ ଆଲୋକମାଳାରେ ସହରର ରାସ୍ତାଘାଟ ଝଲମଲ କରୁଛି। ସତେ ଯେପରି ଇନ୍ଦ୍ରମହଲର ଭ୍ରମ ସୃଷ୍ଟି କରିଛି। ଦିନବେଳେ ଦୂର ଦୂରାନ୍ତରୁ ଲୋକମାନଙ୍କ ସମାଗମ ହେଉଥିବା ବେଳେ ସନ୍ଧ୍ୟା ହେଲେ ଦର୍ଶକଙ୍କ ଭିଡ଼ ଜମୁଛି। ମଣ୍ଡପ ଗୁଡ଼ିକରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ପୌରାଣିକ, ସାମାଜିକ ବିଭିନ୍ନ ଘଟଣାବଳୀ ଓ ଜନସଚେତନତାର ବାର୍ତ୍ତା ବହନ କରୁଥିବା ବାରୁଆଳି ମୂର୍ତ୍ତିମାନ ଶୋଭା ପାଉଛି। ମୀନା ବଜାର ସାଙ୍ଗକୁ ଦୋଳି ଏବଂ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଷ୍ଟଲରେ ଭିଡ଼ ଜମୁଛି। ପୂଜା ମଣ୍ଡପ ନିକଟରେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ପ୍ରସିଦ୍ଧ ନାମୀ ଦାମୀ କଣ୍ଠଶିଳ୍ପୀମାନଙ୍କୁ ନେଇ ଭଜନ ସନ୍ଧ୍ୟା ଏବଂ ମେଲୋଡ଼ି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଦର୍ଶକମାନଙ୍କ ଭିଡ଼ ଜମୁଛି। ପୋଲିସ ପକ୍ଷରୁ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅସାମାଜିକ ତତ୍ତ୍ୱ, ଚୋରି, ପକେଟମାର ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପୂଜା ମଣ୍ଡପ ଓ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। ସହର ମଧ୍ୟକୁ ଭାରିଯାନ ଓ ପ୍ଲାଣ୍ଟ ବସ୍ ପ୍ରବେଶ ଉପରେ କଟକଣା କରାଯାଇଛି। ସହରର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଆମ୍ବୁଲାନ୍ସ ଏବଂ ଅନ୍ୟ ଜରୁରୀକାଳୀନ ଗାଡ଼ି ପାଇଁ ସ୍ୱତନ୍ତ୍ର ରୁଟ୍ କରାଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଭାରତୀ ମଲ୍ଲିକ। ମୁଁ ଏଇଠିକାର ନହକା ବାସିନ୍ଦା।
କେତେ ବର୍ଷ ଧରି ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କ ଉପରେ, କ'ଣ କହିବେ ଆଜ୍ଞା? କେତେ ବର୍ଷ ଚାଲିଛି?
ଗତକାଲି ସପ୍ତମୀ ପୂଜା ଠାରୁ କଳସ ବୁଡ଼ା ଆରମ୍ଭ ହେଇ ଆମେ ଏଠାରେ ଏଇ ମଣ୍ଡପରେ ଉପସ୍ଥିତ ରହି ମାଆଙ୍କ ପୂଜା ଅର୍ଚ୍ଚନା କରୁଛୁ। ଆଉ ଗତ ସପ୍ତମୀ ପୂଜା ଥିଲା ଗତ ପୂର୍ବଦିନ, ଆଜିଠାରୁ ଅଷ୍ଟମୀ ପୂଜା ଆରମ୍ଭ ହେଇଛି। ସକାଳୁ ଯଥାରୀତି ଆମେ ପୂଜା ଏଠି କଲା ପରେ ଆଉ ଭକ୍ତମାନଙ୍କର ସୁଅ ଛୁଟିଛି। ବହୁତ ସଂଖ୍ୟାରେ ଲୋକ ଏଠି ଯୋଗଦାନ କରୁଛନ୍ତି। ତେଣୁ ଏ ପୀଠ ପବିତ୍ର ହେଇଯାଇଛି। ବହୁତ ସଂଖ୍ୟାରେ ବାହାର ଲୋକ ଏବଂ ଏଠିକାର ସ୍ଥାନୀୟ ବାସିନ୍ଦା, ଗାଁ ସହର ସବୁଠାରୁ ଆସି ଏକତ୍ରିତ ହେଉଛନ୍ତି। ଆମ ମନରେ ଖୁବ୍ ଉତ୍ସାହ ଓ ଆନନ୍ଦ ଭରିଯାଉଛି। ଆଉ ଆଜି ମଧ୍ୟ ସନ୍ଧି ପୂଜା ସରିଛି। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏସବୁ ଆମେ ଏଇ ଉତ୍ସବରେ ମାଆଙ୍କ ପୀଠରେ ଏକତ୍ରିତ ହୋଇ ଆମେ ନିଜକୁ ଖୁବ୍ ଧନ୍ୟ ମନେ କରୁଛୁ। ସୁରକ୍ଷା ବ୍ୟବସ୍ଥା ପାଇଁ ଆମ କମିଟି ମେମ୍ବରମାନେ ରାସ୍ତାରେ ଜଗିଛନ୍ତି, ପୋଲିସ କର୍ମଚାରୀ ମଧ୍ୟ ଜଗିଛନ୍ତି। ଶୃଙ୍ଖଳିତ ଯାନବାହନ କିପରି ଯିବା ଆସିବା କରିବ, ଲୋକମାନେ ସୁରକ୍ଷିତ ଭାବରେ ମାଆଙ୍କୁ ଦର୍ଶନ କରିପାରିବେ, ସବୁ ପ୍ରକାର ବ୍ୟବସ୍ଥା ହୋଇଛି ଏଠି।
ବିଜୟ ଦଶମୀ ଦିନ ସିନ୍ଦୁର ଖେଳ ହେବ, ତାକୁ ନେଇ କ'ଣ କହିବେ?
ବିଜୟା ଦଶମୀ ଧର୍ମ ଉପରେ ଧର୍ମର ଜୟ। ମାଆଙ୍କର ଆଗମନରେ ଧରାପୃଷ୍ଠ ଆଜି ଆନନ୍ଦରେ ଭରି ଉଠିଛି। ମା ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ ଏବଂ ଜଣେ ସଧବା ନାରୀର ସିନ୍ଦୁର ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ଏହି ସିନ୍ଦୁର ମାଆଙ୍କ ପାଦରେ ସମର୍ପଣ କରି ଆମେ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ ଦ୍ୱାରା ମାଆଙ୍କଠାରେ ସମସ୍ତଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରୁ ଏବଂ ମାଆଙ୍କଠାରେ ପ୍ରାର୍ଥନା କରୁ, ଏହିପରି ଆମ ମଥାରେ ସିନ୍ଦୁର ସବୁବେଳେ ଝଟକୁଥାଉ।
ନହକା ଦୁର୍ଗା ପୂଜା କମିଟିର ମୁଁ ସଭାପତି ବିବେକାନନ୍ଦ ରାଉତ।
କ'ଣ କ'ଣ ପୂଜା ଚାଲିଛି, କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ଏଇ ଯେଉଁ ପୂଜା ଆମର ଦୀର୍ଘ 19 ବର୍ଷ ହେଲା ନହକା ଦୁର୍ଗା ପୂଜା କମିଟି, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ମାଆଙ୍କର ଦଶମୀ ଦିନ ସିନ୍ଦୁର ଖେଳ ରଖିଛୁ ଏବଂ ଭସାଣି ଡିଜେ ଫିଜେ ବନ୍ଦ କରି ମାନେ କୀର୍ତ୍ତନ ସହ ଆମର ପୂଜା ସମାପନ କରିବା ପାଇଁ ଚାହିଁଛୁ। ଦୀର୍ଘ 19 ବର୍ଷ ହେଇଗଲା। ଏ ବର୍ଷକୁ ଲଗେଇକି ଆମର 19 ବର୍ଷର ଏ ଅନୁଷ୍ଠାନ।
ଭକ୍ତମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି?
ଭକ୍ତମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ପ୍ରଶାସନ ତାର ପୋଲିସ ବ୍ୟବସ୍ଥା କରିଛି, ମ୍ୟୁନିସିପାଲିଟି ତାର ମାନେ ସଫାସଫିଠୁ ଆରମ୍ଭ କରି ତାର ସବୁ ଠିକ୍ଠାକ୍ ଚାଲିଛି।
କମିଟି ମେମ୍ବର ବି
ଭଜନ କୀର୍ତ୍ତନ ବି ରହିଛି। ଆଉ ଡେଲି 200ରୁ 300 ଲୋକ, ଆଉ ଶେଷ ଦିନ 5000 ଲୋକର ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି।
ଆଗକୁ କଣ କାର୍ଯ୍ୟକ୍ରମ ରହିଛି ଦଶହରା ଦିନ, ଦଶମୀ ଦିନ?
ଦଶହରା ଦିନ ସିନ୍ଦୁର ଖେଳ, ମାଙ୍କର ସିନ୍ଦୁର ଖେଳ ଆଉ ଭସାଣି ଉତ୍ସବ ଆଉ ପ୍ରସାଦ ସେବନ।
କେତେ ଲୋକ ସମାଗମ ହୁଅନ୍ତି ସିନ୍ଦୁର ଖେଳ ଦିନ?
ସିନ୍ଦୁର ଖେଳ ଦିନ ଏଠି 2000ରୁ 3000 ଲୋକ ଭିତରେ ଉଠିବେ।
କେତେବେଳେ ଆରମ୍ଭ ହୁଏ?
ଆଉ ଆପଣଙ୍କର 10ଟା ସୁଦ୍ଧା ଆରମ୍ଭ ହେଇଯାଏ।
ପରିଚୟଟା
ରବିନାରାୟଣ ପୁଆଣ, ସମ୍ପାଦକ, ଚୋରଦା ଗ୍ରାମ କମିଟି।
ଡ୍ରାମା ପାଇଁ 2026 ପାଇଁ ଯୋଉ ଡ୍ରାମା ପାଇଁ ବହି ପୂଜା ହେଲା, ତାକୁ ନେଇ କଣ କହିବେ?
ଚୋରଦା ଗ୍ରାମରେ ସରସ୍ୱତୀ ପୂଜା ପାଇଁ ଆଜି ବୀଣାପାଣି କଳା ପରିଷଦ ତରଫରୁ ଆଗାମୀ ଜାନୁଆରୀ 23 ତାରିଖ ପବିତ୍ର ସରସ୍ୱତୀ ପୂଜା ଅବସରରେ 2 ଦିନ ଧରି ଡ୍ରାମା ପରିବେଷଣ କରିବେ। ସେଥିପାଇଁ ଆଜି ଦୁଇ ଗୋଟି ବହିର ପୂଜା, ମା ଚଣ୍ଡୀ, ଚୋରଦା ଗ୍ରାମର ଆରାଧ୍ୟ ଦେବୀ ମା ଚଣ୍ଡୀଙ୍କର ନବମୀ ତିଥି ଅବସରରେ ଦୁଇ ଗୋଟି ବହିକି ଆଜି ପୂଜା କରାଗଲା ଏବଂ ଦିନେ 2 ଦିନ ପରେ ସେମାନେ ରିହର୍ସାଲ ଆରମ୍ଭ କରିବେ ଏବଂ ଆଗାମୀ ଜାନୁଆରୀ 23 ତାରିଖ ସରସ୍ୱତୀ ପୂଜା ବେଳେ ଚୋରଦା ଗ୍ରାମରେ।
ଓଁ ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ।
ନହେଲେ ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର। ମୁଁ ଏଇ ରାଇସ୍ ମିଲ୍ର ମୁଖ୍ୟ ପୂଜକ।
କଣ କହିବେ, ଯୋଉ ପୂଜା କେମିତି ଚାଲିଛି, କଣ କେମିତି କାର୍ଯ୍ୟକ୍ରମ ରହିଛି?
ଆମର ଏ ପୂଜା ଇଏ ଅନୁଷ୍ଠାନ 85 ବର୍ଷର, ବହୁତ ପୁରୁଣା ଅନୁଷ୍ଠାନ ରାଇସ୍ ମିଲ୍ ପୂଜା। ଆଉ ଯେଉଁ କର୍ମକର୍ତ୍ତାମାନେ ଥିଲେ, ଏଥିରୁ ସମସ୍ତେ ପ୍ରାୟ ଗଲେଣି, ତାଙ୍କ ପୁଅମାନେ ଦାୟିତ୍ୱ ବୁଝୁଛନ୍ତି ଏବଂ ଅନୁଷ୍ଠାନ ଅତି ଉତ୍ତମ ଭାବରେ କାର୍ଯ୍ୟ ହେଉଛି। ସୁଶୃଙ୍ଖଳା ସହିତ ବିଧିବିଧାନରେ ପୂଜା ଚାଲିଛି। ଷଷ୍ଠୀ ଦିନ ଆମର ବିଲୁଆ ଅଧିବାସ ହେଲା, ସନ୍ଧ୍ୟାବେଳେ ଅଧିବାସ ହେଲା। ସପ୍ତମୀ ଦିନ ଆମର 7ଟାରେ କଳସ ଘଟ ନିମଜ୍ଜନ ହେଲା। ସେଠୁ ଆସିକି ଏଠି ପୂଜାର ମଣ୍ଡପରେ ଯାହା ଆୟୋଜନ ତା କରିକି ଆମେ ସପ୍ତମୀ ପୂଜା କଲୁ। ଚଣ୍ଡୀପାଠ, ଗୀତା ପାଠ, ଜପ ଇତ୍ୟାଦି ଚାଲିଲା। ତାପରେ ଆଜି ଅଷ୍ଟମୀ, ଆମେ 7ଟା ବେଳୁ ଏଠି ଅଷ୍ଟମୀ ମହାଷ୍ଟମୀ ବିହିତ ପୂଜା ହେଲା। ଆଉ ଦିନ 1ଟା 56 ମିନିଟ୍ରେ ସନ୍ଧି ପୂଜା ଆରମ୍ଭ ହେଇକି ଆମର 3ଟାରେ ସରିଲା।
କେତେ ଲୋକ ସମାଗମ ହେଇଥିଲା ଆଜି?
ସମାଗମ ଏଠି ହାରାହାରି 50,000 ଲୋକରୁ କମ ନୁହନ୍ତି।
ଆଜି?
ହଁ, 50,000 ଲୋକ ହେବେ। ମାନେ ଆଜି ମାନେ ସକାଳ ଠାରୁ ଏ ପର୍ଯ୍ୟନ୍ତ ବରଂ ବଢ଼ି ଯାଇପାରନ୍ତି ଲୋକ ଏଠି। ଭକ୍ତମାନଙ୍କର ଏଠି ଖୁବ୍ ସବୁ ପ୍ରକାର ସୁବିଧା ଅଛି, ଏଠି କୌଣସି ଅସୁବିଧା ନାହିଁ। ପ୍ରଶାସନ ଠିକ୍ ଦାୟିତ୍ୱ ବୁଝୁଛି। ସବ୍ କଲେକ୍ଟର ଆସିକି ଏଠି ବି ଦେଖି ଯାଇଛନ୍ତି। ଆଉ ଆର୍ସନା ତହସିଲଦାର ବି ଦୁଇଥର ତିନିଥର ଦିନକୁ ଆସୁଛନ୍ତି, ସବୁ କଥା ସେ ବୁଝୁଛନ୍ତି, ସବୁ ଠିକ୍ ଚାଲିଛି।